ପରବର୍ତ୍ତୀ ଆଲୋଚନାକୁ ଆସିବା। ପିକନିକ୍ ପାଇଁ ଚଳଚଞ୍ଚଳ ଓଳାଶୁଣି ପୀଠ। ଓଳାଶୁଣି ପୀଠରେ ପର୍ଯ୍ୟଟକଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ରାଜ୍ୟରେ ଶୀତ ଲହରୀ ଗୋଟିଏ ପଟେ ଜାରି ରହିଛି ଆଉ ପିକନିକ୍ ଋତୁ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ପର୍ଯ୍ୟଟନ କ୍ଷେତ୍ର ଏବେ ଚଳଚଞ୍ଚଳ। ଯାଜପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓଳାଶୁଣି ପୀଠ। ଓଳାଶୁଣି ପୀଠରେ ପର୍ଯ୍ୟଟକଙ୍କର ଭିଡ଼, ବଣଭୋଜି ଜମୁଛି ଏବଂ ମନଲୋଭା ପରିବେଶ ବିଶେଷ ଭାବରେ ସେଠି ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ବଣଭୋଜିର ଆସର ଜମୁଛି। ମା ଓଳାଶୁଣି ଓ ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମହାପୁରୁଷ ସନ୍ଥ ଅରକ୍ଷିତ ଦାସ। ସବୁଜ ବନାନୀ ଘେରା ପରିବେଶ ପର୍ଯ୍ୟଟକଙ୍କୁ ସେଠାରେ ବଣଭୋଜି ପାଇଁ ମଧ୍ୟ ସବୁବେଳେ ଆକୃଷ୍ଟ କରିଥାଏ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି ଶ୍ରଦ୍ଧାଳୁମାନେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାକୁ ବର୍ଷ ତମାମ ଆସିଥାନ୍ତି ଏବଂ ମନ୍ଦିର କମିଟି ପକ୍ଷରୁ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ସେଠିକାର ପୋଡ଼ ପିଠା, ଯାହାକି ଭୋଗ ଲାଗିଥାଏ। ସେଠାରେ ଲୋକେ ମଧ୍ୟ ଦର୍ଶନ ସାରି ଫେରିବା ବେଳେ ନିଜ ଘରକୁ କିଣି ନେଇଥାନ୍ତି। ତେଣୁ ପର୍ଯ୍ୟଟକମାନଙ୍କର ମଧ୍ୟ ସେଠି ଆପଣ ଦେଖୁଛନ୍ତି ଯେ କିଭଳି ଖୁସି ଆଉ ଆନନ୍ଦର ସହିତ ମଜା କରିବା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ସନ୍ଥ ଅରକ୍ଷିତ ଦାସଙ୍କୁ ମଧ୍ୟ, ସନ୍ଥ ଅରକ୍ଷିତଙ୍କୁ ଯେତେବେଳେ ଦର୍ଶନ କରିଥାନ୍ତି, ତାଙ୍କର ସାନ୍ନିଧ୍ୟ ମଧ୍ୟ ପାଇଥାନ୍ତି। ତେଣୁ କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
ଏଇଠି ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠ। ଏହା ଏକ ସର୍ବଧର୍ମ ସମନ୍ୱୟର ପୀଠ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏଠାକୁ ଆସିକିରି ଯେଉଁଠି ଓଙ୍କାର ସାଧନା କରିଥିଲେ ମହାପୁରୁଷ ଅରକ୍ଷିତ ଦାସ, ଓଙ୍କାର ଧ୍ୱନି ସଦା ସର୍ବଦା ଏଠି ପ୍ରତିଧ୍ୱନିତ ହେଉଛି ଏବଂ ତତ୍ସହିତ ସାଧୁ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତ ହେବା ସହିତ ମା ଓଳାଶୁଣୀଙ୍କର ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି ଏବଂ ବିଭୁ କୃପା ଲାଭ କରୁଛନ୍ତି। ଏବଂ ସବୁଠାରୁ ବଡ଼ ବିଷୟବସ୍ତୁ ହେଲା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଆବଶ୍ୟକତା ଯାହା ରହିଛି, ପ୍ରାୟ କିୟଦଂଶରେ ଆବଶ୍ୟକତା ପୂରଣ ହେଉଥିବାରୁ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିକିରି ସେମାନେ ପ୍ରଭୁଙ୍କ ଦର୍ଶନ ସହିତ ନିଜର ନିଜର ମାନସିକତା ଲକ୍ଷ୍ୟ କରିକି ପୂରଣ କରିକି ଯାଉଛନ୍ତି। ଆହୁରି କିଛି ଆବଶ୍ୟକତା ରହିଛି, ଯାହାକି ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଏଠାରେ ଆସିକିରି ସେମାନେ ତାଙ୍କର ମନ ମାନସିକତା ପୂରଣ କରିପାରନ୍ତେ।
ଏଠି ବୁଲିବାକୁ ଆସିଥିଲୁ, ବାଟରେ ବି ଅଲଗା ଆମେ ବୁଲାବୁଲି କରିକି ଆସିଲୁ, କିନ୍ତୁ ଏଇ ଜାଗାଟା ଆମକୁ ବହୁତ ବଢ଼ିଆ ଲାଗୁଛି, ନିର୍ମଳ ଲାଗୁଛି। ଆର ଜଳବାୟୁ, ପାଣିପାଗ ଆମକୁ ବହୁତ ଭଲ ଲାଗୁଛି। ଆଉ ନେଚର ଗୋଟେ ଜିନିଷ ଆମେ ଏଇଠି ଦେଖୁଛୁ, ପାଉଛୁ, ଆଉ ଯୋଉଟାକି ଆମେ ଟାଉନ ବଜାରରେ ଗଛଲତା କ'ଣ ସେ ସବୁ ଲୋପ ପାଇଗଲାଣି, କିନ୍ତୁ ଏଠି ଆମେ ବହୁତ ନିରାପଦ ଆଉ ଜଳବାୟୁ ଆମକୁ ବହୁତ କ୍ଲିନ୍ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ମାଆଙ୍କର ଦର୍ଶନ କଲୁ ବି, ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ। ଗୋଟେ ତାଙ୍କ ଚାରିପଟ ବି ଏତେ ଲୋକ ଥାଇକିରି ବି ଶୃଙ୍ଖଳିତ, ପରିଷ୍କାର, ଜଳବାୟୁ ବି ବହୁତ ଭଲ ଅଛି। ବହୁତ ଭଲ ଲାଗିଲା ଆମକୁ ବୁଲିକି ଏଠି।
ପରିବେଶ ବହୁତ ବଢ଼ିଆ ଅଛି। ଏଇଟା ପାହାଡ଼ ଉପରେ ଅଛି। ଏତେ ରିଙ୍ଗ ସେରିମନି ହେଉଛି, ବାହାଘର ବି ଅଛି, ମଣ୍ଡପ ବି ସୁବିଧା ଅଛି। ଏଠି ଅରକ୍ଷିତ ଦାସଙ୍କ ମନ୍ଦିର ବି ଅଛି। ଆଉ ଆପଣ ମନ୍ଦିର ବି ଦର୍ଶନ କରିପାରିବେ, ବାହାଘର ଭୋଜି ବି ହେଇପାରିବ, ରିଙ୍ଗ ସେରିମନି ବି ହେଇପାରିବ। ଆଜି ଆମ ଭାଇର ରିଙ୍ଗ ସେରିମନି, ସେଥିପାଇଁ ଆସିଛୁ ଆଜି। ବହୁତ ଲୋକ, ବହୁତ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ପାଣିର ବି ସୁବିଧା ଆଉ ଆମର ପାର୍କିଂର ବି ସୁବିଧା, ସବୁ କିଛି ସୁବିଧା ଅଛି, ସବୁ ବହୁତ ବଢ଼ିଆ ହେଇଛି ଏଠି।
ଆମେ ଗୋଟେ ପିକନିକ୍ କରିବା ପାଇଁ ଆସିଛୁ କଳିଙ୍ଗ ବିହାର, ଭୁବନେଶ୍ୱର କଳିଙ୍ଗ ବିହାରରୁ। ଆଉ ପ୍ରଥମ ଥର ପାଇଁ ଆସିଛୁ। ବହୁତ ସୁନ୍ଦର ପରିବେଶ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ଲୋକ, ମହାପୁରୁଷଙ୍କର ନିହାତି କିଛି ଅଲୌକିକ ମହିମା ଏଠି ଅଛି, ଯାହାଫଳରେ ଏତିକି ଲୋକ ଏଠି ସମାଗମ ହେଇଛି ଆଜ୍ଞା। ସୁନ୍ଦର ଜାଗା, ସୁନ୍ଦର ପରିବେଶ ଆଜ୍ଞା।
ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ପର୍ଯ୍ୟଟନ ସ୍ଥଳୀରେ ଅନେକ ସମୟରେ ଏଭଳି ପର୍ଯ୍ୟଟକଙ୍କର ଭିଡ଼ ତ ଜମିଥାଏ, କିନ୍ତୁ ଓଳାଶୁଣି ପୀଠ ଟିକେ ନିଆରା ସମସ୍ତଙ୍କୁ ଅନୁଭୂତି ଦେଇଥାଏ।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଶୀତର ଲହରୀ ସାରା ରାଜ୍ୟରେ ଯେଉଁଭଳି ଭାବରେ ପଡ଼ିଛି, ୟା ଭିତରେ ପିକନିକ ଋତୁ ମଧ୍ୟ ଆରମ୍ଭ ହୋଇଛି ଏବଂ ବିଶେଷ କରି ପିକନିକ ଋତୁରେ ସମସ୍ତଙ୍କର ପାଖାପାଖି ଥାଏ ଆସିବା ପାଇଁ ଯେ ଓଳାଶୁଣି ପୀଠକୁ ଯିବା ପାଇଁ, କାହିଁକିନା ଓଳାଶୁଣି ପୀଠ ଗୋଟେ ଏଭଳି ପୀଠ ଯେଉଁଠିକି ସବୁଜ ବନାନୀ ଘେରା ଭିତରେ ଯୋଉ ରହିଛି ସନ୍ଥ ଅରକ୍ଷିତ ଦାସଙ୍କର ରହିଛି ମନ୍ଦିର ଏବଂ ସେଠାକୁ ଆସିବା ପାଇଁ ପାହାଡ଼ ଶୀର୍ଷରେ ରହିଛି ସନ୍ଥ ଅରକ୍ଷିତ ଦାସଙ୍କ ମନ୍ଦିର। ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶେଷ କରି ପର୍ଯ୍ୟଟକମାନଙ୍କୁ ସେଠାକୁ ଟାଣି ଆଣିଥାଏ ଏବଂ ବିଶେଷ କରି ସେଠାକାର ପରିବେଶ ବିଶେଷ କରି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ତେଣୁକରି ସେଠାକୁ ପର୍ଯ୍ୟଟନ ଋତୁରେ ବହୁ ସଂଖ୍ୟାରେ ସେଠାରେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେଠାରେ ମଧ୍ୟ ସନ୍ଥ ଅରକ୍ଷିତ ଦାସଙ୍କର ଦର୍ଶନ କରୁଛନ୍ତି, ମା ଓଳାଶୁଣୀଙ୍କୁ ଦର୍ଶନ କରୁଛନ୍ତି ଏବଂ ପୋଡ଼ ପିଠାର ମଧ୍ୟ, ଯେହେତୁ ସେଠି ଗୋଟେ ପୋଡ଼ ପିଠା ହେଉଛି ପ୍ରସିଦ୍ଧ, ସେଠି ବର୍ଷ ତମାମ ସେଠି ପୋଡ଼ ପିଠା ବିକ୍ରି କରାଯାଇଥାଏ, କାହିଁକିନା ସେ ହେଉଛି ମହାପୁରୁଷଙ୍କର ପ୍ରିୟ ଖାଦ୍ୟ ପୋଡ଼ ପିଠା ହେତୁ ସେଠି ପୋଡ଼ ପିଠା ବିକ୍ରି କରାଯାଇଥାଏ। ତେଣୁକରି ପୋଡ଼ ପିଠା ଖାଉଛନ୍ତି ଏବଂ ବଣଭୋଜିର ଆସର ଜମାଉଛନ୍ତି, କାହିଁକିନା ସେ ପ୍ରାକୃତିକ ପରିବେଶ ଭିତରେ ବଣଭୋଜିର ଆସର ବେଶ।
ତେଣୁ ଦିନକୁ ଦିନ ସେଠାରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଅଧିକ ବଢ଼ିବାରେ ଲାଗିଛି। ଧନ୍ୟବାଦ ହେମନ୍ତ, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।